ସିନେମା ଦୁନିଆରୁ ଆସିଲା ବଡ଼ ଖବର। ଜାଣି ନିଅନ୍ତୁ କେଉଁ କେଉଁ ସିନେମାର ଆନାଉନ୍ସମେଣ୍ଟ ହେଇଛି ଆଉ କେଉଁ ସିନେମାର ଆନାଉନ୍ସମେଣ୍ଟ ହେଇକି କ୍ୟାନସଲ୍ ହେଇଛି। ତା ମଧ୍ୟରୁ ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ବୋଉବୁଟୁ ମୁଭି ରିଲିଜ୍ ହେବାକୁ ଆଉ ମାତ୍ର 3 ଦିନ ଅଛି।
Lingaraj ନୁହେଁ, call me Lee.
ଆସିବ ଅନନ୍ତାର ଏତେ ସହଜରେ କିଛି ହବନି। ଯେତେବେଳେ ହବ, ମେଘ ଫଟେଇକିରି ହବ, ନଈ ଚିରିକିରି ହବ, ହଁ।
जवाकुसुमशङ्कासं कश्यपेयं महाद्युति।
କ'ଣ କର୍ମ ସିନେମାର ରେକର୍ଡ ଭାଙ୍ଗିବ ବୋଉବୁଟୁ ମୁଭି? ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ସିନେମାକୁ ପଛରେ ପକାଇ ଦେଇ ବାବୁସାନଙ୍କ ବୋଉବୁଟୁ ମୁଭି ଆଗକୁ ଯିବ? ହଁ ଦର୍ଶକ ବନ୍ଧୁ, ଏଇଟା ଯିବ ନିଶ୍ଚୟ। କାରଣ ବୋଉବୁଟୁ ମୁଭି ତାର ଡିଜିଟାଲ ରାଇଟ୍ସ ସବୁ ବିକ୍ରି କରିକି ତା ବଜେଟ୍ ରିକଭରି କରି ନେଇଛି। ଆଉ ଏବେ ଯାହା ବି ହେବ ସବୁ, ଏବେ ଯାହା ବି ହଲ୍ରୁ ଇନକମ୍ କରିବ, ସବୁ ପ୍ରଫିଟ୍ରେ ରହିବ। ଦର୍ଶକ ବନ୍ଧୁ, ଏ ସିନେମା ଏଥର ରଜରେ ମାର୍କେଟ ଘାଟିବାକୁ ଆସୁଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ସିନେମାକୁ ବି ବହୁତ ପଛରେ ପକାଇଦେବ ବୋଲି ଦର୍ଶକ ଭାବୁଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କ କ୍ରେଜ୍ ସେତେବେଳେ ସେଇ ମୁଭି ଦ୍ୱାରା ଦେଖିବାକୁ ପାଇଥିଲେ। କିନ୍ତୁ ବାବୁସାନଙ୍କ ଯେଉଁଭଳି କ୍ରେଜ୍ ସାରା ଭାରତରେ ପୁରା ପ୍ୟାନ୍ ଇଣ୍ଡିଆ ଷ୍ଟାର କହିଲେ ଅତ୍ୟୁକ୍ତି ହେବନି। କାରଣ ଦମନ ଦ୍ୱାରରୁ ପୁରା ବକ୍ସ ଅଫିସ୍ ପୁରା ଫାଟି ଯାଇଥିଲା। ସେତେବେଳେ ବକ୍ସ ଅଫିସ୍ ଗୋଟେ ହାଇ ବଜେଟ୍ର ମୁଭିକୁ ବି ପଛରେ ପକାଇ ଦେଇଥିଲେ। କ'ଣ ସବ୍ୟସାଚୀ ମିଶ୍ର କ'ଣ ବାବୁସାନଙ୍କୁ ବରାବର ଟକ୍କର ଦେଇପାରିବେ? ହଁ ଦର୍ଶକ ବନ୍ଧୁ, ନୂଆ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତାଙ୍କ ସହ ଏଥର ରଜ ମାର୍କେଟକୁ ଆସୁଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଏହି ସିନେମାକୁ ବହୁତ ଦିନ ଆଗରୁ ରିଲିଜ୍ କରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ କିଛି ବିବାଦ ପାଇଁ ଏ ସିନେମାକୁ ରିଲିଜ୍ କରିଦେଇ ନଥିଲେ ଅଭିନେତା ମନୋଜ ମିଶ୍ର। ମନୋଜ ମିଶ୍ର ଏ ସିନେମାକୁ ବ୍ୟାନ୍ କରିବା ପାଇଁ ପୁରା ଜୋରସୋରରେ ଲାଗିଥିଲେ। କିନ୍ତୁ ଏ ସିନେମାର ନାଁ ରାଣ୍ଡିପୁଅ ଅନନ୍ତାରୁ ସିଫ୍ଟ କରିକି ଏବେ ଅନଲି ଅନନ୍ତା ଲେଖିଛନ୍ତି। ବହୁତ ବଢ଼ିଆ ବି ଲାଗୁଛି। ଏ ସିନେମାର ଟିଜର, ଟ୍ରେଲର ଯାହା ବି ଆସିଛି, ସିନେମାର ବହୁତ ବଢ଼ିଆ ଭାବରେ ଅଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହ ଏଥର ଲଢ଼େଇ ହେବ ରଜରେ। ରିଲିଜ୍ ହେଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନବେ କଳେବରର ଟିଜର। ବହୁତ ବଢ଼ିଆ ଭାବରେ ଏଠି ନିଖଣ ଭାବରେ ଏହି ସିନେମାର ଟିଜରଟି ରିଲିଜ୍ ହେଇଛି। ଏ ସିନେମାରେ ଅନେକ ସାରା ଓଡ଼ିଆ କଳାକାରକୁ ଦେଖିବାକୁ ପାଇବେ। ସେଇଭଳି ସିଦ୍ଧାନ୍ତ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଶିଳ୍ପନ ଦାସ ଆଉ ଜ୍ୟୋତି ମିଶ୍ରକୁ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଭାବରେ ଏ ସିନେମାର ଟିଜର ହେଉ କି କିମ୍ବା କଲର୍ ଗ୍ରେଡ଼ିଂ ହେଉ କି ଯେଉଁ ବି ହେଉ, ବହୁତ ବଢ଼ିଆ ଭାବରେ ଏ ମୁଭିକୁ କରିଛନ୍ତି। ଯାହା ବି ହେଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ରାଏ ତ କରୁଛନ୍ତି। ଟ୍ରାଏ କରିବା, ଆଜି ତ ଟ୍ରାଏ କରୁଛନ୍ତି, କାଲି ତ ବହୁତ ଭଲ ଭାବରେ କରିଥିବେ। ଏତେ କମ୍ ବଜେଟ୍ରେ ବି ଭଲ ମୁଭି ବନେଇ ପାରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏଇଟା ବଡ଼ କଥା। ଆପଣମାନଙ୍କୁ ମୁଁ ଏତିକି ଖାଲି ଅନୁରୋଧ କରୁଛି, ଓଡ଼ିଆ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ଯଦି ସପୋର୍ଟ ନ କରିଲେ ଆମ ସିନେମାକୁ କେହି ବି ଦେଖିବେନି। ବାହାରେ ଯେତେବେଳେ ଆମ ସିନେମା ଭିତରେ ପଚାରେ, ସେ ଆମେ କହିବୁ ଆମ ସିନେମା ଆମ ପାଇଁ ଭାଷା। ଦିନ ବିବାଦ ବଢ଼ିବାର ଲାଗିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ଯେଉଁ ରାବଣ ମୁଭି ଆସିବାର ଥିଲା, ସେ ସିନେମାର ନାଁ ଟାଇଟେଲ ରାବଣରୁ ଚେଞ୍ଜ କରିକି ଆଧିରାଜ ରଖିବାକୁ ଚେଷ୍ଟା କରିଥିଲେ ଡିରେକ୍ଟର ଅନୁପମ ପଟ୍ଟନାୟକ। ସେଇଥିପାଇଁ ଅନୁଭବ ମହାନ୍ତି ମନା କରିଥିଲେ, ରାବଣ ମୁଭି ଆମ ଫ୍ୟାନ୍ସ ମାନେ ବହୁତ ବର୍ଷ ଧରି ଅପେକ୍ଷା କରିଛନ୍ତି, ଯଦି ଟାଇଟେଲ ଆମେ ଚେଞ୍ଜ କରିଲେ ଏ ସିନେମାର ମହତ୍ତ୍ୱ କିଛି ରହିବନି। କାରଣ ମୁଁ 5 ବର୍ଷ ଧରିକି ମୋ ଫ୍ୟାନ୍ସକୁ କହି ଆସୁଥିଲି, 5 ବର୍ଷ ଧରି କହିଥିଲେ। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମର ସୁଟିଂ ବର୍ତ୍ତମାନ ଅଧା ସରିଗଲାଣି, ଆଉ ମାତ୍ର ଏବେ ଆଉ ଅଧା ରହିଛି, ଆଉ ଓଡ଼ିଶାରେ ସୁଟିଂ କରିବାର ଅଛି ବୋଲିକି କହୁଥିଲେ ଡିରେକ୍ଟର।